ହତ୍ୟାକାରୀଙ୍କୁ ଗିରଫ କରିବା ପ୍ରତିବାଦରେ ଥାନା ଘେରାଉ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମଟଙ୍ଗା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 19/3 ରିଖ ରାତ୍ରି 9ଟା 30 ମିନିଟ୍ ସମୟରେ ମଟଙ୍ଗା ଗ୍ରାମର ବିକାଶ ଚନ୍ଦ୍ର ନାୟକଙ୍କ ହତ୍ୟା ଘଟଣାକୁ ନେଇ ହତ୍ୟାକାରୀମାନଙ୍କୁ ଗିରଫ କରିବାରେ ମଟଙ୍ଗା ପୋଲିସର ଅବହେଳାକୁ ନେଇ ଗ୍ରାମର ସମସ୍ତ ଲୋକମାନେ ମଟଙ୍ଗା ଥାନା ଘେରାଉ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣା ସୂତ୍ରରୁ ପ୍ରକାଶ ଯେ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ 5ରୁ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ 5ରୁ 6 ଜଣ ହତ୍ୟାକାରୀକୁ ଗିରଫ କରିବାର ଅବହେଳାକୁ ନେଇ ଗ୍ରାମର ଲୋକମାନେ ଥାନା ଘେରାଉ କରିବା ସହିତ ଆଗାମୀ ଦିନରେ ଅନ୍ୟ ଦୋଷୀମାନଙ୍କୁ ତୁରନ୍ତ ଗିରଫ ନ କଲେ ଆଗକୁ ଏହି ଆନ୍ଦୋଳନ ଜାରି ରହିବ ଓ ରାଜରାସ୍ତା ଅବରୋଧ କରିବେ ବୋଲି ଲୋକମାନେ କହିଥିବାର ଦେଖିବାକୁ
ମହାନ୍ତି ନାୟକ, ବିକାଶ ଚନ୍ଦ୍ର ନାୟକର ସ୍ତ୍ରୀ। ମୋ ସ୍ୱାମୀକି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୋ ସ୍ୱାମୀକି ଯିଏ ହତ୍ୟା କରିଛି, ତାକୁ ମୁଁ ଫାଶୀ ଦଣ୍ଡରେ ଝୁଲାଇବା ପାଇଁ ଚାହେଁ। ମୋ ସ୍ୱାମୀ ରୁଙ୍ଗଟା କମ୍ପାନୀର ପ୍ରେସିଡେଣ୍ଟ ଥିଲେ। ମୋ ସ୍ୱାମୀ ପ୍ରାଇମେରୀ ମୋଟଙ୍ଗା ସ୍କୁଲର ପ୍ରେସିଡେଣ୍ଟ ଥିଲେ। ମୋ ସ୍ୱାମୀ ଗାଁ ପାଇଁ ଦେଶ କାମ କରିଛନ୍ତି। ମୋ ପାଇଁ ମୋ ସ୍ୱାମୀ ଗାଁ ଦେଶ ଗାଁ କାମ ପାଇଁ ଶହୀଦ ହେଇଯାଇଛନ୍ତି। ମୋ ସ୍ୱାମୀ ମୋତେ କହିଯାଇଛନ୍ତି, ଯୋଉ 15-20 ଜଣ ମାରିଛନ୍ତି ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବୁ। ତୁ ତୋ ପଛକୁ 60 ଭାଇ ଅଛନ୍ତି, ତୁ କେତେବେଳେ ଚିନ୍ତା କରିବୁନି ଯେ ତୋ ସ୍ୱାମୀ ନାହିଁ ବୋଲି। ତୋ ପଛକୁ 60 ଭାଇ ଅଛନ୍ତି, ସେମାନଙ୍କ ଭରସାରେ ତୁ ରହିବୁ।
ଆଜ୍ଞା, ମୋ ନାଁ ରାମପ୍ରସାଦ ସାହୁ ଆଉ ଡାକ ନାଁ ହେଲା ଟୁଟୁ, ଘର ମୋଟଙ୍ଗା।
ଆଚ୍ଛା, ଆଜି ମୋଟଙ୍ଗା ଥାନା ଘେରିବାର କାରଣ କ'ଣ ଟିକେ କହିବେ?
ଆଜ୍ଞା, 2 ଦିନ ହେଲା ଆମର ସାନ ଭାଇ ତାଙ୍କ ବିକାଶ ନାୟକ, ତାକୁ ଆମ ଗାଁରୁ କିଛି ଲୋକ, ଆମେ ଯେଉଁଗୁଡ଼ାକି ଏଫଆଇଆର୍ ଆମେ ନାଁ ମେନସନ୍ କରି ଦେଇଛୁ, ତାକୁ ଆମ ଗାଁର ପ୍ରକାଶ ପ୍ରଧାନ ରାତି 9ଟା 15 ମିନିଟ୍ ଭିତରେ ମଝିଦାଣ୍ଡ କୂଳେ, ମୋଟଙ୍ଗା ମଝିଦାଣ୍ଡ କୂଳରେ ହାଣି ଦେଇଛି। ଆମର ଘେରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ପୋଲିସ ବାଲା ତାକୁ ଆରେଷ୍ଟ କରି ନେଇଛନ୍ତି ମୁଖ୍ୟ ଆସାମୀକୁ, କିନ୍ତୁ ଯେଉଁମାନେ କାମଟା କରେଇଛନ୍ତି, ଆମେ ଆଜ୍ଞା 15 ଜଣଙ୍କ ନାଁ ଅଲରେଡ଼ି ଏଫଆଇଆର୍ରେ ମେନସନ୍ କରି ଦେଇଛୁ। କିନ୍ତୁ ବର୍ତ୍ତମାନ ଆଜ୍ଞା ଆମର ଥାନାବାଲା କିଛି ପଇସା ପତ୍ର ପକେଇ ଚୁପ୍ କରି ବସି ଯାଇଛନ୍ତି ଯେ ମୁଁ ତ ମୁଖ୍ୟ ଆସାମୀକି ଆରେଷ୍ଟ କରି ନେଇଛି, ଆଉ କାହାକୁ ଆମର କିଛି ଧରିବାର କିଛି ଜରୁରତ ନାହିଁ। ତେଣୁ ଆପଣଙ୍କ ଜରିଆରେ ଆମେ କହୁଛୁ, କେମିତି ଆଜ୍ଞା ଆମେ ଯେଉଁ 15 ଜଣଙ୍କ ନାଁ ଦେଇଛୁ, ଏଫଆଇଆର୍ ଲେଖି ଦେଇଛୁ, ସେ 15 ଜଣଙ୍କୁ ଆରେଷ୍ଟ କରାଯାଉ। ଆରେଷ୍ଟ କରିଗଲେ ଆମେ ଶାନ୍ତି ପାଇବୁ, ଆମ ଗାଁ ଲୋକ ଆମେ ସମସ୍ତେ ଘରକୁ ପଳେଇବୁ, ଆମର ଆଉ କିଛି ନାହିଁ। ନହେଲେ ଆଜ୍ଞା ଆପଣଙ୍କ ଜରିଆରେ ଆମେ କହୁଛୁ, ଏହାର ଆଜ୍ଞା ଯଦି କିଛି ନହେଲେ ଆପଣଙ୍କ ଜରିଆରେ କହୁଛୁ, ଏହାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ।
ଗତ 19 ତାରିଖ ଦିନ ବିକାଶ ନାୟକ ବୋଲି ଜଣେ ଆମର ମୋଟଙ୍ଗା ଗ୍ରାମକୁ ତାକୁ ହତ୍ୟା କରାଯାଇଥିଲା। ସେ ଘଟଣାରେ ତଦନ୍ତ ଚାଲିଛି ଏବଂ ଘଟଣାରେ 6 ଜଣ 7 ଜଣ ଲୋକ ଅଟକ ଅଛନ୍ତି ଏବଂ ତଦନ୍ତ ପୁଣି ଚାଲିଛି। ଆହୁରି ଯଦି ଥିବେ, ଯିଏ ଦୋଷୀ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଜେକେ ଖବର।
ଠିକ୍ ଅଛି।